अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି ଏତେ ରାତିରେ କୋଉଠୁ ଫେରିଲେ?
ଟିଙ୍ଗାବାବୁ କ'ଣ ସାରଳା ମାଉସୀଙ୍କ ପାଖକୁ ଯାଇଥିଲେ ନା କ'ଣ? ସିଏ ଆଉ ମୋ ବିଷୟରେ କିଛି ଖବର ପାଇ ଯାଇନାହାନ୍ତି ତ?
ଇଏ ଆଉ ମୋତେ ଟ୍ରାକ୍ କରୁନାହାନ୍ତି ତ?
କେଜାଣି, ମୋର ତ ସନ୍ଦେହ ହେଉଛି ଏ ଟିଙ୍ଗା ବାବୁ କିଛି ଗୋଟେ ଚାଲାକି ନିଶ୍ଚୟ କରିଥିବେ। ନା ବାବା ନା, ମୁଁ ଯଦି ୟାଙ୍କ ସାଙ୍ଗରେ ଏବେ ନର୍ମିକି କଥା ହେବି ନା, ତାହେଲେ ସିଏ ମୋ ଚାଲାକିକୁ ଧରି ନେବେ ଆଉ ମୋତେ ଗୁଡ଼େଇ ତୁଡ଼େଇ ଟାଣ ଟାଣ ପ୍ରଶ୍ନ ପଚାରିବା ଆରମ୍ଭ କରିଦେବେ। ତାପରେ ମୁଁ ତାଙ୍କ ପ୍ରଶ୍ନରେ ଫସିଯିବି। ନା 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 ନା, ମୁଁ ନରମିବା ଉଚିତ ନୁହଁ। ତମେ କୁଆଡ଼େ ଯାଇଥିଲ?
ଏଇ କ୍ୱେଶ୍ଚିନ୍ ମୁଁ ବି ତମକୁ ପଚାରି ପାରିବି। କୁଆଡ଼େ ଯାଇଥିଲ ତମେ?
ମୁଁ ହେଉଛି ଏ ଘରର ମାଲିକାଣୀ। ମୁଁ ଯେତେବେଳେ ଚାହିଁବି, ଯୁଆଡ଼େ ଚାହିଁବି ଯାଇପାରିବି, ଯେତେବେଳେ ଚାହିଁବି ଯାହା ବି କରିପାରିବି। ମୋତେ କେହି ବି ପଚାରି ପାରିବେନି।
ଠିକ୍ ଅଛି, ତାହେଲେ ରୁହ ତମ ଘରେ, ତମ ରୁମ୍ରେ। ମୁଁ ଯାଉଛି କାଲି ପରିକା ହଲ୍ରେ ଶୋଇବି।
ଏ ନା ନା, ନା।
ଇଏ କ'ଣ?
ଏ ରୁମ୍ରୁ କେହି ବି ବାହାରକୁ ଯିବେନି।
କ'ଣ ସେଇଥିପାଇଁ ପନିଶମେଣ୍ଟ ମିଳିବ? ଠିକ୍ ଅଛି, ମୁଁ ରାଜି। ଯାହା ବି ପନିଶମେଣ୍ଟ ଦେବା କଥା ନା, କାଲି ସକାଳେ ଦେବ। ଏବେ ମୋର ଯାହା ଇଚ୍ଛା ମୁଁ ସେୟା କରିବି।
ସକାଳ କଥା ସକାଳେ, ଏବେ ଚୁପଚାପ ଯାଇକି ଶୋଇପଡ଼। ଗୁଡ୍ ନାଇଟ୍ ଟିଙ୍ଗାବାବୁ।
ହଁ, ଗୁଡ୍ ନାଇଟ୍।
ଟିଙ୍ଗାବାବୁ, ମୁଁ ଆଜି ମାୟାର ଯେଉଁ ରୂପ ଦେଖିଲି, ତାକୁ ଯଦି ତମକୁ କହିବି ତାହେଲେ ତମେ ଏବେ ତାକୁ ଏ ଘରୁ ବାହାର କରିଦେବ। କିନ୍ତୁ ସେଇଟା ମୋର ଟାର୍ଗେଟ୍ ନୁହଁ। ମୋର ଆଗେ ଜାଣିବାର ଅଛି ସେ ଏସବୁ କାହିଁକି କରୁଛି। ଥରେ ଖାଲି ମୁଁ ସେଇ ବିଷୟରେ ଜାଣିସାରେ, ତାପରେ ସବୁ ଖେଳ ସହଜ ହେଇଯିବ। କିନ୍ତୁ ମୋର ତ କେବଳ ଗୋଟିଏ ଦୁଃଖ ରହିଗଲା, ତମେ ମୋର ଉଦ୍ଦେଶ୍ୟକୁ ବୁଝିପାରୁନ ଆଉ ମୋ ବିଷୟରେ ଜାଣିବା ପାଇଁ ଇଆଡ଼େ ସିଆଡ଼େ ବୁଲୁଛ।
ତମେ ପୁରା ନିମାପଡ଼ା ଗାଁକୁ ନିଜ ପକେଟ୍ ରଖିକି ବୁଲୁଛ। ତମେ ଏସବୁ କେମିତି ମ୍ୟାନେଜ୍ କରୁଛ ଝିଲି? ଯାହା ବି ହେଲା, କିନ୍ତୁ ଆଜି ମୋର ସାରଳା ମାଉସୀଙ୍କ ଘରକୁ ଯିବା ଆଇଡ଼ିଆଟା ଫେଲ୍ ହେଇଗଲା। ମୁଁ ଆଉ ଥରେ ଯାଇକି ଯେମିତି ହେଲେ ବି ଇନଫର୍ମେସନ୍ କଲେକ୍ଟ କରିବାକୁ ପଡ଼ିବ। ଆଉ ଯେଉଁଦିନ ମୁଁ ଜାଣିବି ତମେ ଏସବୁ କାହିଁକି କରୁଛ ଆଉ କେମିତି କଲ, ସେଇଦିନ ମୋଠୁ ଖରାପ ଆଉ କେହି ବି ହେବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।